ବୁଲିଲା ଖଣ୍ଡା, ଖେଳିଲା ଆତଙ୍କ। ସକାଳୁ ସକାଳୁ ଆତଙ୍କିତ ବରମୁଣ୍ଡା ବସ୍ ଯାତ୍ରୀ। ବସ୍ ଭଙ୍ଗାରୁଜା ସହ ହଡ଼ା ଖାଇଛନ୍ତି ବାବାମଣି ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ରକ୍ତ ଜୁଡୁବୁଡୁ ହୋଇଛି ବସ୍ ଷ୍ଟାଣ୍ଡ। ଉଭୟ ବସ୍ ବ୍ରହ୍ମପୁର ଯାତ୍ରା କରିବାକୁ ବାହାରି ଥିବାବେଳେ ବସ୍ ବାହାରିବା ସମୟକୁ ନେଇ ଆରମ୍ଭ ହୋଇଥିଲା ବଚସା। ଏହାପରେ ଉଗ୍ରରୂପ ନେଇଥିଲା। ସ୍ଥାନୀୟ ଅଞ୍ଚଳର କିଛି ଗୁଣ୍ଡା ଆସି ମଣିବାବା ବସ୍ର ଡ୍ରାଇଭର ଓ କଣ୍ଡକ୍ଟରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଡ୍ରାଇଭର ଜଣକ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ିବାକୁ ଗଲାବେଳେ ବସଷ୍ଟାଣ୍ଡରେ ଗୋଡାଇ ଗୋଡାଇ ହାଣିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀର ପ୍ରମୁଖ ବସଷ୍ଟାଣ୍ଡ ବରମୁଣ୍ଡା ବସଷ୍ଟାଣ୍ଡ ରକ୍ତ ରଞ୍ଜିତ ହେବା ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଏଭଳି ଉଦାହରଣ ଦେଖିବାକୁ ମିଳିଛି। 8 ଅକ୍ଟୋବର 2018ରେ ବସଷ୍ଟାଣ୍ଡରେ ଫୁଟିଲା ଗୁଳି। ମଧ୍ୟରାତ୍ରରେ ବଚସାକୁ ନେଇ ଗାଡ଼ି ମାଲିକଙ୍କୁ ଗୁଳି ଫୁଟିଥିଲା। 28 ଅଗଷ୍ଟ 2019ରେ ବରମୁଣ୍ଡାରେ ପାର୍କିଂ ହୋଇଥିବା ବସ୍ରେ ଜଳିଥିଲା ନିଆଁ। 2020ରେ ବଟି ଆଦାୟକୁ ନେଇ ହୋଇଥିଲା ତୁମୁଳକାଣ୍ଡ। ଏଭଳି ଘଟଣା ଦେଖିଛି ବରମୁଣ୍ଡା ବସଷ୍ଟାଣ୍ଡ। ଅନ୍ୟପଟେ ଏଭଳି ଘଟଣାରେ ବସ୍ ଯାତ୍ରୀମାନେ ଭୟଭୀତ ଥିବା କହିଛନ୍ତି। ରାଜଧାନୀରେ ବାରମ୍ବାର ଦେଖିବାକୁ ମିଳୁଛି ହତ୍ୟା ଏବଂ ଗୁଣ୍ଡାଗର୍ଦ୍ଦିର ଦୃଶ୍ୟ, କିନ୍ତୁ କମିଶନରେଟ୍ ପୋଲିସ ଏହାକୁ ରୋକିବାରେ ବିଫଳ ହୋଇଛି। ସେଥିପାଇଁ ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ସହ ସୁନୀଲ ନାୟକଙ୍କ ରିପୋର୍ଟ, ବଡ଼ ଖବର।